Hello everyone, welcome back to my YouTube channel. ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୁଁ କେମିତି ମେକଅପ୍ ହୁଏ। ମେକଅପ୍ ମାନେ କ'ଣ? ସମସ୍ତେ କହୁଛନ୍ତି ବହୁତ କ୍ୟୁଟ୍ ଦେଖାଯାଉଛ, ଇଏ ସୁନ୍ଦର ଦେଖାଯାଉଛ, ଏମିତି କହୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ ମୁଁ ସେମିତି କିଛି ବି ମେକଅପ୍ ବେଶୀ ଲଗାଏନି। ବାସ୍ ଏଇ ସିମ୍ପଲ୍ ଜିନିଷ ଘରେ ଯାହା ମୋର ଅଛି। ମୋ ପାଖରେ ମେକଅପ୍ ଫାଉଣ୍ଡେସନ୍ ଏସବୁ ବି ମେକଅପ୍ ପ୍ରଡ଼କ୍ଟ ଜିନିଷ ବି ଅଛି, ମୁଁ ଦେଖେଇବି ଆପଣମାନଙ୍କୁ। କିନ୍ତୁ ମୁଁ ସେଗୁଡ଼ା କିଛି ୟୁଜ୍ କରେନି ଡେଲି। ସେଗୁଡ଼ା ମୁହଁରେ ଲଗାଇଲେ କେମିକାଲ ଜିନିଷ, ସେଇଟା ମୁହଁର ଆମର ଖରାପ କରିବ। ଆଉ ଏମିତିରେ ନ୍ୟାଚୁରାଲ୍ ଆମେ ଯେଉଁ ବି ସ୍କିନ୍ ପାଇଛେ, ଭଗବାନ ଆମକୁ ଦେଇଛନ୍ତି, ସେଇଟା ହିଁ ଆମର ଠିକ୍ ସୁନ୍ଦରତା। ଆଡ଼ୁ ସାଡ଼ୁ କିଛି ଲଗେଇକି ମୁହଁ ଖରାପ କରିବାନି ସବୁଦିନ ଲଗେଇକି। ତ ସିମ୍ପଲ୍ରେ କେମିତି ଆପଣମାନେ ସୁନ୍ଦର ବି ଦେଖାଯିବ, ମୁଁ ସେଇଟା ଆଜି ଆପଣମାନଙ୍କୁ କହୁଛି। ବାସ୍ କିଛି ନାହିଁ, ମୁଁ ବାସ୍ ଖାଲି ଏଇ ଦେଖନ୍ତୁ ମୁଁ କ'ଣ କ'ଣ ଲଗାଉଛି। ଏଇଟା ଫାଷ୍ଟ ମୁଁ ଫେୟାର୍ ଆଣ୍ଡ ଲଭଲି ଯେଉଁଟା କ୍ରିମ୍, ମାନେ ସେଇଟା ପ୍ରାୟ ସମସ୍ତେ, ମାନେ 90% ଲୋକ ସେଇଟା ହିଁ ଲଗାନ୍ତି, କାହିଁକିନା ସେଇଟା ଇଜିଲି ମିଳିଯାଏ। ତାପରେ ସେଇଟା ହିଁ ସବୁଦିନିଆ କ୍ରିମ୍। ମୁଁ ଯେତିକି ଜାଣିଛି, ମୁଁ ମୋ ଛୋଟବେଳୁ ତ ଦେଖୁଛି, ମାନେ ଆମ ଘରେ ଯେତିକ ବୟସ୍କ ଲୋକ କି ମୋ ମାଆ କି ଏଠି ବି ଶାଶୁ କି ଏଠି ଯିଏ ବି ସବୁ ଶାଶୁଘରେ ବି ଲୋକ, ସେମାନେ ବି ସବୁ ପ୍ରାୟ ସେଇ କ୍ରିମ୍ ହିଁ ଲଗାନ୍ତି ଆଉ ଭିକୋ ବି ଲଗାନ୍ତି। ଆଉ ତାକୁ ଛାଡ଼ିକି ଏବେ ତ ବହୁତ, ମାନେ ବହୁତ ପ୍ରକାର ପ୍ରଡ଼କ୍ଟ ମିଳିଲାଣି, କିନ୍ତୁ ମୁଁ କହିବି ଏଇଟା ହିଁ ବେଷ୍ଟ, କିଛି ଖରାପ ନାହିଁ ଏଥିରେ। ଆଉ ମୁଁ ଏଇଟା ହିଁ ଲଗାଏ, ମୋ ସ୍କିନ୍କୁ ଏଇଟା ହିଁ ସୁଟ୍ କରେ। ଆଉ ମୁଁ ଆଡ଼ୁ ସାଡ଼ୁ ସେଥିପାଇଁ କିଛି ଲଗାଏନି। ତାପରେ ଫେୟାର୍ ଆଣ୍ଡ ଲଭଲି ଲଗାଇ ସାରିଲା ପରେ ମୁଁ ଲଗାଇଲି ପଣ୍ଡ୍ସର ପାଉଡ଼ର। ଏଇଟା ନର୍ମାଲ୍ ପାଉଡ଼ର, ମାନେ ନୁହେଁ ଯେ ପଣ୍ଡ୍ସର ବି ବହୁତ ପ୍ରକାରର ମିଳିଲାଣି ପାଉଡ଼ର ବି ମେକଅପ୍ ପ୍ରଡ଼କ୍ଟ ଭଳିଆ। ପଣ୍ଡ୍ସର ବିବି କ୍ରିମ୍ ବି ଅଛି, ତାର ବି ଯେଉଁ ପାଉଡ଼ର ବି ମିଳିଲାଣି। ତ ମୁଁ ସେଗୁଡ଼ା କିଛି ଲଗାଉନି, ଏଇଟା ସିମ୍ପଲ୍ ଡେଲି ୟୁଜ୍ କରେ, ତ ଏଇଟା ସିମ୍ପଲ୍ରେ ହିଁ ମୁଁ ଲଗାଏ। ଏଇଟା କିଛି ଫେସ୍ର କିଛି କ୍ଷତି କରିବନି। ଏଇଟା ମୁଁ ସବୁଦିନିଆ ଲଗାଏ। ବେକରେ ବି ଲଗେଇଦିଏ, କାନରେ ବି ଲଗାଇବେ। ଖାଲି ମୁହଁରେ ଲଗାଇଲେ କ'ଣ ହେବ? କାନ ଆଉ ଏଗୁଡ଼ା ବି ଫାଙ୍କା ଛାଡ଼ିବେନି, ଏଗୁଡ଼ା ବି ନହେଲେ ଇଏ ଦେଖାଯିବ। ତାପରେ ଏଇଟା ମୋର ରେଗୁଲାର, ମୁଁ ଏଇଟା ବାସ୍ ଲଗାଏ ସବୁବେଳେ। ଆଉ ହଁ, ଜଣେ ଜଣେ କହୁଛନ୍ତି ଟିକେ ଲିପଷ୍ଟିକ୍ କମ୍ ଲଗାଅ, କିଏ କହୁଛି। ପ୍ରାୟ ଆଗରୁ ମୁଁ ଯେତେବେଳେ ଭିଡ଼ିଓ କରୁଥିଲି ଫାଷ୍ଟ ଫାଷ୍ଟ, ଜଣେ ଦୁଇ ଜଣ ମୋତେ କହିଲେ ଏତେ ମେକଅପ୍ ନେଇକି ଭିଡ଼ିଓ କରୁଛ। ମୁଁ କିନ୍ତୁ ସତ କହୁଛି, ମୁଁ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ମୁଁ ମାନେ ଯାହା ବି ଲଗାଉଛି ଦେଖାଉଛି। ମୁଁ କିଛି ବି ଲଗାଏ ନା। ଦେଖନ୍ତୁ, ଏତିକିରେ ହିଁ ମୁଁ ବାସ୍ କ୍ରିମ୍ ଆଉ ପାଉଡ଼ର ଲଗେଇଲି, ବାସ୍, ଆଉ କିଛି ଲଗାଉନି। ମୋତେ ତ ସତରେ ବି ଏତେ ମେକଅପ୍ ବି ଭଲସେ ମୁଁ ସେଗୁଡ଼ା ମୋତେ ଭଲ ବି ଲାଗେନି। ଏତେ ଆଡ଼ୁ ସାଡ଼ୁ ଜିନିଷ ଏତେ ମୋଟା ବହଳରେ କେମିତି କ'ଣ ଲଗେଇକି ସବୁ ଆଜିକାଲି ଇଏ କରୁଛନ୍ତି। ସେମିତି ମ୍ୟାରେଜ୍ ଫ୍ୟାରେଜ୍ କି କେଉଁଠି ପାର୍ଟି ଫଙ୍କସନ୍ ଏମିତି ଯିବେ, ସେଇଟା ତ ଟିକେ ମୁହଁରେ ସେ ଯେଉଁ ହାଇଲାଇଟର୍ ଦରକାର ଟିକେ, ଯେଉଁ ଆଉ କ'ଣ ସବୁ ଯାହା ବି ମେକଅପ୍ ପ୍ରଡ଼କ୍ଟର ସବୁ ଅଛି ଯେଉଁ ଆମର ଲଗାଇବା ପାଇଁ। ସେମିତି ଯାହା ମୁହଁରେ ଅଧିକା ଦାଗ କି ସ୍ପଟ୍ ଫଟ୍ ଥିବ, ସେ ତାକୁ କନସିଲର୍ ଫନସିଲର୍ ଲଗାଇବ, ଇଏ କରିବ, ମାନେ ମୁହଁର ଯେମିତି ଜଣା ପଡ଼ିବନି। କିନ୍ତୁ ମୋର ତ ସିମ୍ପଲ୍ରେ ମୋର ଏମିତି କିଛି ବି ବେଶୀ ନାହିଁ ମୋ ମୁହଁରେ। ଆଉ ଏଇଟା ଦେଖନ୍ତୁ, ସିମ୍ପଲ୍ରେ ମୁଁ ଯେଉଁ କାଜଲ, ଏଇଟା ବ୍ଲୁ ହେଭେନ୍ର, ସେଇଟା ହିଁ ଲଗାଉଛି। ଆଉ ଘର ତିଆରି କାଜଲ ବି ମୁଁ କରେ, ଲଗାଏ। ଏବେ ବାସ୍ ସରିଗଲାଣି, ଆଉ ଲଗେଇନି, କେତେ ଦିନ ହେଲାଣି ବନେଇନି। ଆଉ ଏଇ କିଣା କାଜଲ ଲଗାଉଛି। ଘର ତିଆରି କାଜଲ କିଣା କାଜଲ ଠାରୁ 100 ଗୁଣରେ ଭଲ। ଆଉ ମୁଁ ଏଇଟା ବାସ୍ ସିମ୍ପଲ୍ରେ ଖାଲି ଲଗେଇ ଦେଉଛି। ସେ ଏଇଟା ଭାଙ୍ଗି ଯାଇଛି ବୋଲିକି, ମାନେ ତା'ର ଲମ୍ବା ଇଏଟା ମୁଁ ତାପରେ ସେଥି ଅପେକ୍ଷା ଗୋଟେ କାଠିରେ, ଦିଆସିଲି କାଠିରେ ଲଗାଇବେ, ବହୁତ ସୁନ୍ଦର ସାଇଜ୍ ହେବ। ବାସ୍, ମୁଁ ଏବେ ଲଗେଇଦେଲି। କାଜଲ ଲଗାଇଲା ପରେ ଆଖି ଟିକେ ଆହୁରି ମାନେ ଉଜ୍ଜଳ ଦେଖାଯିବ, ବହୁତ ସୁନ୍ଦର ବି ଲାଗେ। ଲଗାଇବେ ଯେତେବେଳେ, ମାନେ ଯାହା ବି ଲଗାଇବେ, କାଜଲ ଲଗାଇଲେ ଆଖି ବହୁତ ସୁନ୍ଦର ଦେଖାଯାଏ। ମୁଁ ବାସ୍ ଡେଲି ଲଗାଏ ତ କାଜଲ ହିଁ ଲଗେଇଦିଏ, ଆଇଲାଇନର୍ ଫାଇଲାଇନର୍ ଏମିତି ବି ଲଗାଏ ନା। ଘରେ ତ ସିମ୍ପଲି ଆମେ ରହିବା, ଏମିତି ଏତେ ସାରା ମେକଅପ୍ ବି ଆବଶ୍ୟକ ନାହିଁ। ତା ମାନେ ବି ନୁହେଁ ଯେ ଏମିତି ବୁଲିବା ଆଲୁରା ବାଲୁରା ହେଇକି, ସେଟା ବି ନୁହଁ। ଘରର ବୋହୂ ଗୋଟେ ବୋହୂ ଭଳିଆ ଦେଖାଯିବା ଉଚିତ। ତ ସିମ୍ପଲ୍ରେ କମ୍ ଜିନିଷରେ ମେକଅପ୍ ନେବେ, ଏମିତି ଆଟ୍ରାକ୍ଟିଭ୍ ବି ଲାଗିବେ। ଦେଖନ୍ତୁ, ସେଇଟା ଅଛି। ମୁଁ ଏଇ ସବୁ ଛଡ଼ା ଆଉ ମୁଁ ବାସ୍ ଫେସ୍ ୱାଶ୍ ଲଗାଏ। ଯାହା ବି ଯେତେବେଳେ ଫେସ୍ ୱାଶ୍ ଆସେ, ମୁଁ ଲଗେଇଦିଏ। ସେମିତି ମୋର କିଛି ନାହିଁ ରେଗୁଲାର, ମାନେ ଏଇ ଜିନିଷଟା କେବଳ ୟୁଜ୍ କରୁଛି।
ମୁଁ ଯେତେବେଳେ ଯେଉଁ ଫେସ୍ ୱାଶ୍ ଆସେ ଲଗେଇଦିଏ, ସେଥିରେ କିଛି ବି ମୋର ଅସୁବିଧା ହୁଏନି। ଆଉ ତାପରେ ମୁଁ ଖାଲି ଥିଲା ମୋର କାନଟା, ତ ଇୟରିଂ ଲଗେଇଦେଲି। ଆପଣ ଯାହା ବି ଲଗେଇ ପାରିବେ ଆପଣଙ୍କ ଡେଲି ୟୁଜ୍ କରିବା ପାଇଁ। ହାଲକା ନେବେ ଗୋଲ୍ଡର ଯାହା ବି, ଯିଏ ଇମିଟେସନ୍ ବି ଯିଏ ଲଗେଇବ, ହାଲକା କିନ୍ତୁ ସବୁବେଳେ ଲଗେଇବେ, ଯେମିତି କାନ କିଛି ବି ଇଏ ହେବନି। ମୋର ଟିକେ କାନରେ ମାନେ ଯାହା ବି ଲଗାଏ, ଟାଇଟ୍ କରିକି ଲଗାଇଲେ ମୋର ପାଚିଯାଏ କାନ, ତ ମୁଁ ସେଥିପାଇଁ ସବୁବେଳେ ଦିନରେ ଲଗେଇଦେବି, ରାତିରେ ପ୍ରାୟ ଚେଞ୍ଜ କରିଦିଏ। କିନ୍ତୁ କାନଫୁଲ ନ ଲଗାଇଲେ ଭଲ ନୁହଁ, କାନ ଖାଲି କରିବାନି, ଲଗେଇବାଟା ନିହାତି ଦରକାର। ତାପରେ ଏବେ ମୁଁ ଲଗେଇ ସାରିଲିଣି। ଏବେ ଟିକେ ଅଧୁରା ଅଧୁରା ଦେଖାଯାଉଛି। ମାନେ ଲିପଷ୍ଟିକ୍ ହିଁ ମୋର ଫେଭରାଇଟ୍। ମୁଁ ଲିପଷ୍ଟିକ୍ ନ ଲଗେଇଲେ ମୋତେ ମେକଅପ୍ଟା ପୁରା ଲାଗିବନି ମେକଅପ୍ ଭଳିଆ। ମୋତେ ପୁଅର ମାନେ ଘର କାମ ଆଉ ପୁଅ ଏତେ ବଦମାସ ବୋଲି ମୁଁ ଟିକେ ବି ମୋର ସ୍କିନ୍ କେୟାର୍ କରିବାକୁ ମୋତେ ଟାଇମ୍ ହୁଏନି। ମୁଁ କିଛି ବି ମାନେ ଘରୋଇ କ'ଣ ଫେସିଆଲ୍ କେବେ ବି ମୁଁ କିଛି ବି ଲଗାଏ ନା। ବାସ୍ ଖାଲି ଫେସ୍ ୱାଶ୍ରେ ମୁହଁ ଧୋଇଦିଏ, କ୍ରିମ୍ ପାଉଡ଼ର୍ ଟିକେ ଲଗେଇଦିଏ, ସରିଲା ବାସ୍। ମୁଁ ଏତିକି, ଆଉ ମୁଁ କିଛି ବି ଆଉ ମୁହଁରେ କିଛି ବି ଲଗାଏ ନା। ଟିକେ ଲିପଷ୍ଟିକ୍ ବାସ୍ ଲଗେଇଦେବି ଟିକେ ଆହୁରି ସୁନ୍ଦର ଲାଗିବା ପାଇଁ। ଲିପଷ୍ଟିକ୍ ନ ଲଗେଇଲେ ଭଲ ଲାଗିବନି, ଯେତେ ବି ମେକଅପ୍ ନିଅନ୍ତୁ। ହାଲକା ଯାହାକୁ ଯେଉଁ ସେଡ଼୍ର ପସନ୍ଦ, ମାନେ କି ଲିକ୍ୱିଡ଼ ଲଗେଇଲା କି ହାଲକା ଡେଲି ୟୁଜ୍ କରିବା ପାଇଁ ମୋ ମତରେ ଲିପ୍ ବାମ୍ର ଯେଉଁ ଲିପଷ୍ଟିକ୍ ସବୁ ମିଳୁଛି ହାଲକା କଲର୍, ସେଇଟା ହିଁ ଲଗେଇଲେ ଭଲ। ମୁଁ ଯେହେତୁ ଟିକେ ଭିଡ଼ିଓ ଫିଡ଼ିଓ ବନାଏ, ତ ମୁଁ ଏଇଟା ଲଗେଇଦିଏ। ମ୍ୟାଟ୍ର ସେଡ଼୍ ଟିକେ ମୋତେ ଭଲ ଲାଗେ। ଏଇଟା ବି ବହୁତ ଲଙ୍ଗ୍ ଲାଷ୍ଟିଂ ରହୁଛି ଆଉ ମୁଁ ଏଇଟା ଲଗେଇଦିଏ ସେଥିପାଇଁ। ସବୁବେଳେ ଫାଷ୍ଟ ଲିପଷ୍ଟିକ୍ ଯେତେବେଳେ ଲଗେଇବେ, ଲିପ୍ରେ ଆପ୍ଲାଏ କରିବେ, ତା ପୂର୍ବରୁ ଲିପ୍ ବାମ୍ ଲଗେଇବେ ଆଉ ହାଲକା ଲିପ୍ ବାମ୍ ଲଗେଇବେ। ତାପରେ ରାତିରେ ଶୋଇଲା ପୂର୍ବରୁ ନିହାତି ଜରୁରୀ ଏଇଟା ଜାଣିବା କଥା, ଲିପଷ୍ଟିକ୍ ଯଦି ଲଗାଉଛନ୍ତି, ଲିପଷ୍ଟିକ୍ ଯେତେ ବି ଭଲ ସେଡ଼୍ର ହେଉ, ଯେତେ ବି ଦାମୀ ହେଉ, ତାକୁ ରାତିରେ ଭଲସେ ସଫା କରିକି, ଓଠକୁ ସଫା କରିକି ଲିପ୍ ବାମ୍ ଲଗେଇକି ଶୋଇବେ, କାହିଁକିନା ଓଠ ଉପରେ ବହୁତ ଖରାପ ପ୍ରଭାବ ପକାଏ ଲିପଷ୍ଟିକ୍। ଯେତେ ଦାମୀ ହେଲେ ବି ଶୋଇଲା ପୂର୍ବରୁ ଓଠରୁ ପୋଛିକି ଶୋଇବେ। ଫାଷ୍ଟ ଲିପ୍ ଲାଇନର୍ ସବୁବେଳେ ୟୁଜ୍ କରିବେ, ଆହୁରି ସୁନ୍ଦର ଲାଗିବ। ଲିପ୍ ଲାଇନର୍ ବି ଅଛି ମୋର, ମୋତେ ଏତେ ଟାଇମ୍ ନାହିଁ ଲଗେଇବା, ମୁଁ ଏତିକି ବାସ୍ ଖାଲି ଲଗେଇ ଦେଉଛି। ମାନେ ଓଠର ସେପ୍ଟା ସୁନ୍ଦର କେମିତି ହେବ, ଲିପଷ୍ଟିକ୍ ଭଲସେ ଲଗେଇବେ କେମିତି, ଓଠର ଚାରିକଡ଼ ଆଗେ ସେପ୍ ଦେଇଦେବେ, ତାପରେ ଆପଣଙ୍କ ଓଠ ହିସାବରେ ଲିପଷ୍ଟିକ୍ ତା ଭିତରେ ଭରିବେ, ସେଟା ଠିକ୍ ସାଇଜ୍ ଦେଖାଯିବ। ଦେଖନ୍ତୁ, ମୋ ଓଠ ବହୁତ ମାନେ ପତଳା ବି ଅଛି, ମୁଁ ସେଇ ଅନୁସାରେ ଟିକେ ଉପରକୁ ଲାଇନର୍ ଦେଇଦିଏ। ମୋତେ ଫାଷ୍ଟ କିଛି ଏତେ ଆସୁନଥିଲା, ଲିପଷ୍ଟିକ୍ ବି ମୁଁ ଭଲକି ଲଗେଇ ପାରେ ନା, ଏବେ ଟିକେ ଟିକେ ଲଗେଇ ଲଗେଇ ଅଭ୍ୟାସ ହେଇଗଲାଣି। ମୋତେ ଖାଲି ଖାଇବା ଆଉ ଶୋଇବା ଛଡ଼ା ଆଉ କିଛି ଭଲ ଆସେ ନା, ସତ କଥା କହିଦେଉଛି ସାଙ୍ଗମାନେ। ଯିଏ ବି ମୋ ଭିଡ଼ିଓ ଦେଖୁଥିବ ହସ ଲାଗିବ ନିଶ୍ଚିତ। ଯେତେବେଳେ ବି ସିନ୍ଦୁର ଲଗେଇବେ, ସବୁବେଳେ ମୁଣ୍ଡରେ କିଛି ଗୋଟେ କପଡ଼ା, ମାନେ ଯାହା ବି ହଉ, ଓଢ଼ଣା। ସମସ୍ତେ ତ ଶାଢ଼ୀ ଏମିତି ପିନ୍ଧି ନାହାନ୍ତି, ଯିଏ ପିନ୍ଧି ନଥିବେ ଯେତେବେଳେ ଶାଢ଼ୀ, ଅଲଗା କିଛି ଓଢ଼ଣୀ ଫୋଢ଼ଣୀ ହଉ, ଯାହା ବି ହଉ, ମୁଣ୍ଡରେ ପକେଇକି ସିନ୍ଦୁର ଲଗେଇବେ ସବୁବେଳେ। ସେଇଟା କଲେ ବହୁତ ମାନେ ସ୍ୱାମୀଙ୍କ ପାଇଁ ଆମେ ଯେହେତୁ ସିନ୍ଦୁର ପିନ୍ଧୁଛେ ତାଙ୍କ ଲମ୍ବା ଆୟୁଷ ପାଇଁ, ତ ତାଙ୍କ ମଙ୍ଗଳ ପାଇଁ ଆମେ ତ ଏତିକି ଟିକେ କରିପାରିବା ନିଶ୍ଚିନ୍ତ। ତ ମୁଁ ତ ସବୁ ବଡ଼ ଗୁରୁଜନମାନଙ୍କ କଥା ମୁଁ ମାନେ। ଆଜିକାଲି ବହୁତ ଲେଡ଼ିଜ୍ ଅଛନ୍ତି ଅନ୍ଧବିଶ୍ୱାସ ଭାବିକି କରୁନାହାନ୍ତି ଏସବୁ, କିନ୍ତୁ ଯଦି ସେଇଟା ଅନ୍ଧବିଶ୍ୱାସ ହେଲେ ବି ମୁଁ ସେଇଟା ମାନିବି, କାହିଁକିନା ସେଇଟା ଯଦି ମୋ ସ୍ୱାମୀଙ୍କର ଭଲ ପାଇଁ ହେଇଥିବ, ସେ ମିଛ ହେଲେ ବି ମୁଁ ତାକୁ କରିବି, କିଛି ଅସୁବିଧା ମୋ ପାଇଁ ନାହିଁ। ମୁଁ ସିନ୍ଦୁରକୁ ବହୁତ ଭଲ ପାଏ। ଶଙ୍ଖା, ସିନ୍ଦୁର, ଅଳତା ଏସବୁ ମାନେ ମୋର ମେନ୍ ଜିନିଷ। ତ ମୋତେ ଭଲ ଲାଗେ ସଜବାଜ ହେବାକୁ। ଆପଣମାନଙ୍କୁ କେମିତି କ'ଣ ସଜବାଜ ହେବାକୁ ଭଲ ଲାଗେ କି ନାହିଁ, କମେଣ୍ଟ କରିକି କହିବେ ଯଦି ଦେଖୁଛନ୍ତି ଯେଉଁ ଭଉଣୀମାନେ। ଆଉ ଏସବୁ ମୋର ମେକଅପ୍ ପ୍ରଡ଼କ୍ଟ ଅଛି, ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖିବି। ଏଇଟା ବହୁତ ବାକି ଲଙ୍ଗ୍ ହେଇଗଲାଣି, ଏତେ ଲମ୍ବା ଭିଡ଼ିଓ ଦେଖିବାକୁ କାହା ପାଖରେ ବି ଟାଇମ୍ ଅଛି? ତ ସେଥିପାଇଁ ଏତିକିରେ ରଖୁଛି। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।